କାଲି ପାର୍ଟି ବିଷୟ ଶଙ୍ଖଭବନରେ ଲୋକମାନଙ୍କ ପାଇଁ ଉତ୍ସର୍ଗିତ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଆଉ ଲୋକମାନଙ୍କ ଯେଉଁଠି ଯେଉଁ ଦରିଦ୍ର ଦୁଃଖୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯିବ ସୁନିଶ୍ଚିତ। କାରଣ ଗୋଟିଏ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ ତାଙ୍କର ଜୀବନଶୈଳୀ ଦେଖିବେ ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ କେବେ ବି ସେ ଆଡ଼ମ୍ବରପୂର୍ଣ୍ଣ ଲାଇଫ୍ ତାଙ୍କର ନାହିଁ, ସବୁବେଳେ ନିରାଡ଼ମ୍ବର। ତାଙ୍କର ଜନ୍ମଦିନ ହଉ, ଭଲ ଇଏ ହଉ, ଯାହା ହଉ, ଦୁଃଖରେ ହଉ, ସୁଖରେ ହଉ, ସେ ସମସ୍ତଙ୍କ ସହିତ ସାମିଲ ହୁଅନ୍ତି। ତେଣୁକରି କାଲି ପାର୍ଟି ବିଷୟ ଶଙ୍ଖଭବନରେ ଲୋକମାନଙ୍କ ପାଇଁ ଉତ୍ସର୍ଗିତ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଆଉ ଲୋକମାନଙ୍କ ଯେଉଁଠି ଯେଉଁ ଦରିଦ୍ର ଦୁଃଖୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଫଳ ବଣ୍ଟନ କରାଯିବ ଏବଂ କାଲି ତାଙ୍କରି ପାଇଁ ଆମେ ପ୍ରଭୁ ଠାକୁରଙ୍କ ପାଖରେ ମଧ୍ୟ ଦୀପଦାନ କରାଯିବ। ସେ ଦୀର୍ଘାୟୁ ହୁଅନ୍ତୁ। ନବୀନ ବାବୁ ହେଲେ ଓଡ଼ିଶାର ଗୋଟିଏ ମାନେ କ'ଣ ଅତ୍ୟୁକ୍ତି ହେବ ନାହିଁ କହିଲେ ଗୋଟେ ଖୁମ୍ବ, ମୁଖ୍ୟ ଖୁମ୍ବ ଭଳିଆ। କାରଣ ସିଏ ଦେଖିଥିବେ, ଓଡ଼ିଶା ଆଜି ଯଦି ଅନେକ ବାଟକୁ ଯାଇଥିବ, କାରଣ because of ନବୀନ ବାବୁ। ଆଜି ଓଡ଼ିଶା ଥିଲା ଗରିବ ରାଜ୍ୟ, ଅର୍ଥନୈତିକ କ୍ଷେତ୍ରରେ ଏତେ ଅନୁନ୍ନତ ଥିଲା। ଏବେ ଅର୍ଥନୈତିକ କ୍ଷେତ୍ରରେ ଦେଖି ଏତେ ଉନ୍ନତି କରିଛି, ଆମେ ପ୍ରାୟ 90% ଆମେ ଆଚିଭ୍ କରିଛୁ, ଆଉ 10% ହେଇଥିଲା। କିନ୍ତୁ ନବୀନ ବାବୁଙ୍କର ବିକଳ୍ପ କେହି ନାହାନ୍ତି। ଆଉ ସେଇଥିପାଇଁ ନବୀନ ବାବୁ ଯଦି ଲୋକମାନେ ଦେଖୁଛନ୍ତି ପବ୍ଲିକଲି, ଯଦି ଲୋକମାନେ ନବୀନ ବାବୁକୁ ଦେଖୁଛନ୍ତି, ତାହେଲେ ସେଥିପାଇଁ ପୁରା ମାନେ ଗୋଟେ ଆତ୍ମୀୟତା ଆସିଯାଉଛି। ଲୋକମାନେ ନିଜର ବୋଲି ଭାବିକି ନବୀନ ବାବୁଙ୍କୁ ଭାରି ପ୍ରଶଂସା କରୁଛନ୍ତି ସବୁବେଳେ। ସେଥିପାଇଁ ନବୀନ ବାବୁ ଇତିହାସ ରଚିଛନ୍ତି। ଏ ଯେଉଁ କହନ୍ତିନି ଆପଣଙ୍କର ସବୁବେଳେ ଲୋକ ମନରେ ବର୍ତ୍ତମାନ ରହିଛି, ଭବିଷ୍ୟତ ରହିବ ମଧ୍ୟ, ଏବଂ ସାରା ଓଡ଼ିଶାର ଲୋକ ମନେ ପକାଇବେ, ଭାରତବର୍ଷରେ ମଧ୍ୟ ଲୋକ ମନେ ପକାଉଛନ୍ତି ନବୀନ ବାବୁ।
Trans Mobility Modern Electric Scooters.